ଆଉ ନାହାନ୍ତି ଓଡ଼ିଆ ଆଧୁନିକ ସଙ୍ଗୀତର ସ୍ରଷ୍ଟା ସ୍ୱରୂପ ନାୟକ।
କଥା ଛୁରା ଉପରେ ରହୁ କି ତରଭୁଜ ଉପରେ ରହୁ, କଟିବ ତରଭୁଜ ନା।
ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ଘଟିଛି। ଓଡ଼ିଶା ସଙ୍ଗୀତ ତଥା ଓଡ଼ିଆ ସିନେ ଜଗତରେ ତାଙ୍କର ଅନେକ ଅବଦାନ ରହିଛି।
ଛାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର।
ସେ ଏକ ଧାରାରେ ଜଣେ ସଙ୍ଗୀତକାର, ଗୀତିକାର ଏବଂ କଣ୍ଠଶିଳ୍ପୀ ସହ ଅଭିନେତା ଭାବେ ମଧ୍ୟ କାମ କରିଥିଲେ। ସେ ଅନେକ ଓଡ଼ିଆ ଭଜନ, ଅନେକ ଚଳଚ୍ଚିତ୍ର ଗୀତ ଏବଂ ଅନେକ ସିନେମାରେ ତାଙ୍କର ଢେର ଅବଦାନ ରହିଛି। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିବା ସ୍ୱରୂପ ଏକଧାରାରେ ଜଣେ ସଙ୍ଗୀତକାର, ଗୀତିକାର, ପ୍ରଚ୍ଛଦପଟ ଗାୟକ ଓ ଅଭିନେତା ଥିଲେ। 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ସେ ପ୍ରାୟ 30ଟି ଫିଲ୍ମ ପାଇଁ ଗୀତ ଲେଖିଥିଲେ। 6ଟି ଫିଲ୍ମରେ ସେ ଅଭିନୟ ମଧ୍ୟ କରିଥିଲେ। ସେହିପରି 6ଟି ଫିଲ୍ମରେ ସେ ଗୀତ ଗାଇ ଢେର ପ୍ରସିଦ୍ଧ ହୋଇଥିଲେ।
ହାୟ ଉପରବାଲା ଏ ଦୁନିଆକୁ ଯେତେବେଳେ ତିଆରି କଲା, ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, କସେଇକୁ ମେଣ୍ଢା ଦେଲା, ଆଉ ଏ ଦେଶ ଜନତାକୁ ଗୋଟେ ଘୋଡ଼ା ଅଣ୍ଡା।
1962 ମସିହାରେ ରିଲିଜ୍ ହୋଇଥିବା ଜୟଦେବ ଚଳଚ୍ଚିତ୍ରରେ ଶିଶୁ ସ୍ୱରୂପ କଳାକାର ଭାବେ ଅଭିନୟ ମଧ୍ୟ କରିଥିଲେ। 1984 ମସିହାରେ ପ୍ରଶାନ୍ତ ନନ୍ଦଙ୍କ ଚଳଚ୍ଚିତ୍ର ହୀରା ନୀଳାରେ ସେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ସେ ଓଡ଼ିଆ ସିନେ ଜଗତକୁ ଢେର ସାରା ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶନାରେ ଫିଲ୍ମଗୁଡ଼ିକ ଜୀବନ୍ତ ମଧ୍ୟ ଲାଗେ। ସେ ନିର୍ଦ୍ଦେଶନା ଦେଇଥିବା ଫିଲ୍ମଗୁଡ଼ିକ ହେଉଛି ସହର ଜଳୁଛି, ଲାଲପାନ ବିବି, ଉଦ୍ଦଣ୍ଡି ସୀତା, ସିନ୍ଦୁର ନୁହେଁ ସେ ଖେଳଘର, ମନ ରହିଗଲା ତୁମରିଠାରେ, ପୁଅ ମୋର ଭୋଳାଶଙ୍କର, I love you, ଶାଶୁଘର ଚାଲିଯିବି, ଜୀବନ ମୃତ୍ୟୁ ଓ କଥାନ୍ତର ଭଳି ଚଳଚ୍ଚିତ୍ର। ତେବେ ସ୍ୱରୂପ ନାୟକଙ୍କର ମୃତ୍ୟୁ କେବଳ ଓଡ଼ିଆ ଫିଲ୍ମ ଜଗତ ନୁହେଁ, ବିଭିନ୍ନ କ୍ଷେତ୍ରରେ ଲୋକେ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କର ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ସ୍ୱରୂପ ନାୟକଙ୍କ ବିୟୋଗ ଖବର ଜାଣି ମୁଁ ଦୁଃଖିତ ଅଛି। ନିଆରା ସଙ୍ଗୀତ ରଚନା ପାଇଁ ସେ ସର୍ବଦା ଶ୍ରୋତାଙ୍କ ହୃଦୟରେ ରହିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସମୃଦ୍ଧ କରିବାରେ ତାଙ୍କର ବହୁମୂଲ୍ୟ ଅବଦାନ ରହିଛି। ତାଙ୍କର ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରି କହିଛନ୍ତି ଯେ ସ୍ୱରୂପ ନାୟକ ସଙ୍ଗୀତ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ବିୟୋଗରେ ଓଡ଼ିଶା ଜଣେ ଉଜ୍ଜଳ ପ୍ରତିଭାକୁ ହରାଇଲା। ତାଙ୍କର ବିୟୋଗ ଓଡ଼ିଆ ସିନେ ଜଗତ ପାଇଁ ବଡ଼ କ୍ଷତି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।